ହଁ, ଚାଲିବା ଚାଲିବା, ଯିବା। ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ, କହୁନୁ।
କୋଉଠି ଅଛୁ?
ଏଇ ତ ଘରେ।
ଦେଇ, ମୁଁ ମରିଯିବି, ବୁଝିଲୁ ନା?
କଣ ପାଇଁ?
ମୋ ଝିଅକୁ ନେଇକି ମୁଁ ପଳେଇ ଯାଇଛି, କାହାରିକି କିଛି କହିବୁନି, ମୁଁ ମରିଯିବି, ହେଲା।
ହେ, କୋଉଠି ଯାଇଛୁ?
ମୁଁ ପଳେଇ ଯାଇଥିଲି ବହୁତ ଦୂରକୁ, ମୋର ପାଣି ଡେଇଁ ପଡିକି ମୋ ଝିଅକୁ ନେଇକି ପଳେଇ ଯାଇଛି, ହେଲା।
ଇଲୋ, ଇଏ କି କଥା ବେ, ଏମିତି କଣ ପାଇଁ?
ହ୍ୟାଲୋ।
ହଁ।
ହଁ, ହ୍ୟାଲୋ।
ହଁ, କଣ ପାଇଁ ଏ କଥା କହୁଛୁ କହନି, କିଏ ବେକାରୀ?
ମୋର ଆଉ ବଞ୍ଚିବା ପାଇଁ ଇଏ ନାହିଁ, ମୋ ଝିଅକୁ ନେଇକି ମୁଁ ପଳେଇ ଯାଇଛି, କେହି ଜାଣିବେନି, ତୁ କାହାରିକି କିଛି କହିବୁନି।
ବାପିନା, ଶୁଣୁ ମୋ କଥା, ମୋର ଆଡେ ଅନାନି, ଶୁଣୁ, ତୋ ବାପା ମୋ ଧନଟା ଅନାନି, ସେ ଛୁଆଟା ଜୀବନ ନଷ୍ଟ କରନା ମୋ ବାବାଲୋ, ଅନାନି।
ମୋ ଛୁଆ, ସେଇଥିପାଇଁ ମୋ ଛୁଆକୁ ନେଇକି ମୁଁ ପଳେଇ ଯାଇଛି, କେହି ଜାଣିବେନି, ମୋ ଛୁଆକୁ ନେଇକି।
ନା, ମାନେ ବାପିନା, ମୋର ଆଣେ, ତୋ ଠାକୁର ରାଣ, ଠାକୁର ରାଣ, ତୁ ଏମିତି କି କଥା କହୁଛୁ?
ଯେତେ ଯିଏ ଯାହା କନେ ମୁଁ ଭାବି ଦେଇଛି, ମାନେ ମୁଁ ଆଉ ବଞ୍ଚିବିନି, ମୋର ମର୍ଜି, ମୁଁ ମୋ ଝିଅକୁ ନେଇକି ପଳେଇ ଯାଇଛି, ହେଲା।
ତୁ ଏମିତି କହନା, ମୁଁ ତ ନନାକୁ ଫୋନ ଦଉଛି, ଏମିତି କଣ କହୁଛୁ?
ପନାକୁ ଦେମି ପୁରା, ମୁଁ ଆଉ ବଞ୍ଚିବିନି, ମୁଁ ପଳେଇ ଯାଇଛି ବହୁତ ଦୂର।
ଏଇ ଶୁଭୁଛି ନା? କଣ ବାପିନା ଏମିତି କଥା କହୁଛୁ?
ଓ ହଁ, ଚାଲିବା ଚାଲିବା, ଯିବା।
ମୋବାଇଲ କଟାଇ ଦିଅ।
ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ, କହୁନୁ।
କୋଉଠି ଅଛୁ?
ଏଇ ତ ଘରେ।
ଦେଇ, ମୁଁ ମରିଯିବି, ବୁଝିଲୁ ନା?
କଣ ପାଇଁ?
ମୋ ଝିଅକୁ ନେଇକି ମୁଁ ପଳେଇ ଯାଇଛି, କାହାରିକି କିଛି କହିବୁନି, ମୁଁ ମରିଯିବି, ହେଲା।
ହେ, କୋଉଠି ଯାଇଛୁ?
ମୁଁ ପଳେଇ ଯାଇଥିଲି ବହୁତ ଦୂରକୁ, ମୋର ପାଣି ଡେଇଁ ପଡିକି ମୋ ଝିଅକୁ ନେଇକି ପଳେଇ ଯାଇଛି, ହେଲା।
ଇଲୋ, ଇଏ କି କଥା ବେ, ଏମିତି କଣ ପାଇଁ?
ହ୍ୟାଲୋ।
ହଁ।
ହଁ, ହ୍ୟାଲୋ।
ହଁ, କଣ ପାଇଁ ଏ କଥା କହୁଛୁ କହନି, କିଏ ବେକାରୀ?
ମୋର ଆଉ ବଞ୍ଚିବା ପାଇଁ ଇଏ ନାହିଁ, ମୋ ଝିଅକୁ ନେଇକି ମୁଁ ପଳେଇ ଯାଇଛି, କେହି ଜାଣିବେନି, ତୁ କାହାରିକି କିଛି କହିବୁନି।
ବାପିନା, ଶୁଣୁ ମୋ କଥା, ମୋର ଆଡେ ଅନାନି, ଶୁଣୁ, ତୋ ବାପା ମୋ ଧନଟା ଅନାନି, ସେ ଛୁଆଟା ଜୀବନ ନଷ୍ଟ କରନା ମୋ ବାବାଲୋ, ଅନାନି।
ମୋ ଛୁଆ, ସେଇଥିପାଇଁ ମୋ ଛୁଆକୁ ନେଇକି ମୁଁ ପଳେଇ ଯାଇଛି, କେହି ଜାଣିବେନି, ମୋ ଛୁଆକୁ ନେଇକି।
ନା, ମାନେ ବାପିନା, ମୋର ଆଣେ, ତୋ ଠାକୁର ରାଣ, ଠାକୁର ରାଣ, ତୁ ଏମିତି କି କଥା କହୁଛୁ?
ଯେତେ ଯିଏ ଯାହା କନେ ମୁଁ ଭାବି ଦେଇଛି, ମାନେ ମୁଁ ଆଉ ବଞ୍ଚିବିନି, ମୋର ମର୍ଜି, ମୁଁ ମୋ ଝିଅକୁ ନେଇକି ପଳେଇ ଯାଇଛି, ହେଲା।
ତୁ ଏମିତି କହନା, ମୁଁ ତ ନନାକୁ ଫୋନ ଦଉଛି, ଏମିତି କଣ କହୁଛୁ?
ପନାକୁ ଦେମି ପୁରା, ମୁଁ ଆଉ ବଞ୍ଚିବିନି, ମୁଁ ପଳେଇ ଯାଇଛି ବହୁତ ଦୂର।
ଏଇ ଶୁଭୁଛି ନା? କଣ ବାପିନା ଏମିତି କଥା କହୁଛୁ?
Hi, myself Aditya Diwan.
Come, fall in love with Lalchand Jewelers.